ଇଂଲଣ୍ଡ ବିପକ୍ଷରେ ଟି_ଟ୍ବେଣ୍ଟି_ପରେ ଦିନିକିଆ ସିରିଜ୍ ଖେଳିବ ଭାରତ। 3 ୱାନ୍ଡେ ମ୍ୟାଚ୍ ଖେଳାଯିବ। ଭାରତୀୟ ଟିମ୍ ପ୍ରସ୍ତୁତ। କିଛି ଯୁବ ଏବଂ ଅଭିଜ୍ଞଙ୍କୁ ମିଳିବ ଚାନ୍ସ। ରୋହିତଙ୍କ ଉପରେ ସସ୍ପେନ୍ସ, ସୂର୍ଯ୍ୟବଂଶୀଙ୍କୁ ମିଳିପାରେ ଚାନ୍ସ। 2027 ବିଶ୍ୱକପ୍ ପାଇଁ ଏହି ସିରିଜ୍ ଗୁରୁତ୍ୱପୂର୍ଣ୍ଣ, ଖାସ୍ କରି ରୋହିତ କୋହଲିଙ୍କ ପାଇଁ। କେବେ ହେବ ଟିମ୍ ଇଣ୍ଡିଆ ଘୋଷଣା? କାହାକୁ ମିଳିବ ସୁଯୋଗ? ଟି_ଟ୍ବେଣ୍ଟି_ପରେ ଦିନିକିଆ ଦଳରେ ଏଣ୍ଟ୍ରି କରିବେକି ବୈଭବ? ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରହିଛି ନଜର। ବର୍ତ୍ତମାନ ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ବିପକ୍ଷରେ ଦିନିକିଆ ସିରିଜ୍ ଖେଳୁଛି। ଏହାପରେ ଇଂଲଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବ। ଏହାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆସନ୍ତା ସପ୍ତାହରେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହେବ। ରୋହିତ ଶର୍ମାଙ୍କ ବ୍ୟତୀତ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଫୋକସ୍ ରହିଛି। ଆହତ କୋହଲି ଏବଂ ହାର୍ଦ୍ଦିକ ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଯଦି ବିରାଟ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସୁସ୍ଥ ନ ହୁଅନ୍ତି, ତାଙ୍କ ରିପ୍ଲେସମେଣ୍ଟ ବି ପ୍ରସ୍ତୁତ କରୁଛି ବିସିସିଆଇ। ରୋହିତ ଫର୍ମରେ ନାହାନ୍ତି। ଯଦି ଚୟନକର୍ତ୍ତା ଏବଂ ବୋର୍ଡ ରୋହିତଙ୍କ ପ୍ରତି କଠୋର ହୁଅନ୍ତି, ତେବେ ତାଙ୍କ ପାଇଁ ଦିନିକିଆ ବିଶ୍ୱକପ୍ ଖେଳିବାର ସ୍ୱପ୍ନ ଭାଙ୍ଗିଯାଇପାରେ। ଟିମ୍ ଇଣ୍ଡିଆ ଚୟନ ସମୟରେ କୋହଲି ଏବଂ ପାଣ୍ଡ୍ୟାଙ୍କ ଫିଟନେସ୍ ରିପୋର୍ଟ ମଧ୍ୟ ଦେଖିବ। ବର୍ତ୍ତମାନ ପାଣ୍ଡ୍ୟା ବିସିସିଆଇ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଅଛନ୍ତି। ଆଫଗାନିସ୍ତାନ ସିରିଜ୍ରେ କୋହଲିଙ୍କ ସ୍ଥାନରେ 3 ନମ୍ବରରେ ଇଶାନ କିଶନ ଖେଳୁଛନ୍ତି। କୋହଲି ଫିଟ୍ ନହେଲେ ହୁଏତ ତାଙ୍କ ସ୍ଥାନରେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ଋତୁରାଜଙ୍କୁ ଚାନ୍ସ ମିଳିପାରେ। ଇଣ୍ଡିଆ ଏ ପକ୍ଷରୁ ଗାଇକ୍ୱାଡ ଭଲ ପ୍ରଦର୍ଶନ କରିଛନ୍ତି। ସେହିପରି ହାର୍ଦ୍ଦିକଙ୍କ ସ୍ଥାନରେ ନୀତିଶ ରେଡ୍ଡି ଖେଳୁଛନ୍ତି। ରୋହିତ ଶର୍ମାଙ୍କ ପ୍ରଦର୍ଶନ ଚିନ୍ତାଜନକ ରହିଛି। ତେଣୁ କିଛି ନୂଆ ଖେଳାଳିଙ୍କର ଡେବ୍ୟୁ ହୋଇପାରେ। ଭାରତ ଏରୁ କିଛି ପ୍ଲେୟାରଙ୍କୁ ଚାନ୍ସ ମିଳିପାରେ। ବୈଭବ ଟି_ଟ୍ବେଣ୍ଟି ସିରିଜ୍ରେ ଅଛନ୍ତି, ହୁଏତ ତାଙ୍କୁ ଦିନିକିଆ ଦଳରେ ସାମିଲ କରାଯାଇପାରେ। ବ୍ୟାକଅପ୍ ଓପନର ଭାବେ ତାଙ୍କୁ ଚୟନ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଜୁନ୍ 21 ଭିତରେ ଟିମ୍ ଇଣ୍ଡିଆ ଘୋଷଣା ହୋଇପାରେ। ଆସନ୍ତା ଜୁଲାଇ 14ରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଦିନିକିଆ ଖେଳିବ ଭାରତ। ଏହାପରେ ଜୁଲାଇ 16ରେ ଦ୍ୱିତୀୟ ଦିନିକିଆ ଏବଂ ଜୁଲାଇ 19ରେ ତୃତୀୟ ତଥା ଅନ୍ତିମ ଦିନିକିଆ ଖେଳିବ ଟିମ୍ ଇଣ୍ଡିଆ। ଏନେଇ ଆସନ୍ତା ସପ୍ତାହରେ 15 ଜଣିଆ ଦଳ ଘୋଷଣା ହେବ। ତେବେ କାହାକୁ ଚାନ୍ସ ମିଳୁଛି, ତାହା ଉପରେ କ୍ରିକେଟ ପ୍ରେମୀଙ୍କ ନଜର। Bureau report, Prameya digital.